ପିଲାମାନେ, ଆଜିର ସାମାଜିକ କାଳାଂଶକୁ ମୁଁ ସ୍ୱପ୍ନାଲିନୀ ଗୁରୁମା ତୁମକୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ମୁଁ ତୁମକୁ ଗୋଟିଏ ଗପ କହୁଛି, ଶୁଣ। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ କ'ଣ ହେଉଥିଲା ନା ଯାଉଥିଲା। ସେଇ ଦୁଇ ଜଣଙ୍କର ରାସ୍ତା ଆଡ଼େ ଧ୍ୟାନ ନଥିଲା। ଏହି ସମୟରେ ଗୋଟିଏ କୁକୁର ସେମାନଙ୍କର ସାଇକେଲ ଆଗକୁ ଚାଲି ଆସିଲା। ଫଳରେ କ'ଣ ହେଲା ନା, ଦୁଇ ଜଣଯାକ ତଳେ ଗଳି ପଡ଼ିଲେ, କଚାଡ଼ି ହୋଇ ପଡ଼ିଲେ। ସେମାନଙ୍କର ଖଣ୍ଡିଆ ଖାବରା ହୋଇଗଲା। ସେମାନେ ରଡ଼ି ଛାଡ଼ିଲେ। ଏହି ସମୟରେ ମିଟୁର ମାମୁଁ ସେଇ ବାଟ ଦେଇକି ଯାଉଥିଲେ। ସେମାନଙ୍କର ଏହି ଅବସ୍ଥା ଦେଖି ସେ ବ୍ୟସ୍ତ ହେଲେ, ବିରକ୍ତ ମଧ୍ୟ ହେଲେ ଏବଂ କହିଲେ, ତୁମେମାନେ ଯଦି ଟିକିଏ ସାବଧାନ ହୋଇଥାନ୍ତ, ଏପରି ଦୁର୍ଘଟଣା ଘଟିନଥାନ୍ତା। ଆଚ୍ଛା ପିଲାମାନେ, ତାହେଲେ ଆମେ ଆଜି କ'ଣ ପଢ଼ିବା ନା ସାଧାରଣ ଦୁର୍ଘଟଣା। ହେଲା, ତାହେଲେ ତୁମର ଆମେ ଓ ଆମ ପରିବେଶ ବହିର ସାଧାରଣ ଦୁର୍ଘଟଣା ପଢ଼ିବା। ହେଲା, ତାହେଲେ ସାଧାରଣ ଦୁର୍ଘଟଣା ବିଷୟରେ ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି ଗୋଟେ ଧାରଣା ଦେଉଛି। ତୁମ ବହିରେ ପ୍ରଥମ ପୃଷ୍ଠାରେ ଦୁଇଟି ଚିତ୍ର ଦେଇଛି। ସେଇ ଚିତ୍ରକୁ ଯିବା ପୂର୍ବରୁ ଏ ବିଷୟରେ ତୁମେ କିଛି ଧାରଣା ନିଅ। ଦେଖ, ଏଇଟା ହେଉଛି କ'ଣ? ରେଳ ଧାରଣା, ଯେଉଁଥିରେ କି ଟ୍ରେନ୍ ଆସିଥାଏ। କ'ଣ ଟ୍ରେନ୍ ଆସେ? ଟ୍ରେନ୍ ଆସୁଛି, ହେଲା। ଏପଟେ ଟ୍ରେନ୍ ଆସୁଛି, ହେଲା। ତାହେଲେ ଏଇଟା ହେଉଛି କ'ଣ? ସଡ଼କ ପଥ, ହେଲା। ଏଇଟା ହେଉଛି କ'ଣ? ସଡ଼କ ପଥ। ଏଇପଟେ ଗେଟ୍ ପଡ଼େ, ଏଠି ଲେଖା ହେଇଛି ଷ୍ଟପ୍, ହେଲା, ଷ୍ଟପ୍ ହେଲା। ତାହେଲେ ଦେଖ, ପ୍ରଥମେ ଏଇ ଜାଗାଟାକୁ କ'ଣ କହନ୍ତି ତୁମେ ଜାଣ ନା? ଯେଉଁଠାରେ ଉଭୟ ରେଳପଥ ଓ ସଡ଼କ ପଥ ଅତିକ୍ରମ କରିଥାନ୍ତି, ସେହି ଜାଗାକୁ କ'ଣ କୁହାଗଲା? Level crossing. Level crossing ହେଲା। ତାହେଲେ ରେଳ ଧାରଣା ଆଉ ସଡ଼କ ପଥ ସଂଯୋଗ ସ୍ଥଳଟା, ସେଇ ସ୍ଥଳଟାକୁ କୁହାଗଲା ଲେଭଲ କ୍ରସିଂ। ହେଲା, ତାହେଲେ ଦେଖ, ଏପଟେ କ'ଣ ନା ଲୋକମାନେ ଅପେକ୍ଷା କରନ୍ତି, କିଛି ଲୋକ, ଏପଟେ ବି କିଛି ଲୋକ ଥାଆନ୍ତି। ହେଲା, ତାହେଲେ ସେମାନେ ଅପେକ୍ଷା କରିବେ ଯେ ଟ୍ରେନ୍ ଯେତେବେଳେ ଗେଟ୍, ତୁମେ ରାସ୍ତାରେ ଯାଉଥିଲା ବେଳେ ଦେଖିବ ନା ଗେଟ୍ ପଡ଼ିଥାଏ। ଏହି ସମୟରେ କ'ଣ ହୁଏ ନା, ଯଦି ଟ୍ରେନ୍ ଆସୁଥାଏ, ଗେଟ୍ ପଡ଼େ, ତାହେଲେ ଟ୍ରେନ୍ କାହାକୁ ଅପେକ୍ଷା କରେ ନାହିଁ। ଟ୍ରେନ୍ ରେଳ ଧାରଣାରେ ତାର ଯିବ, କିନ୍ତୁ ଅପେକ୍ଷା କିଏ କରିବ? ଗେଟ୍ ପଡ଼ିଥିବା ଜାଗାରେ ଲୋକମାନେ ଅପେକ୍ଷା କରିବେ। ଲୋକମାନେ ଅପେକ୍ଷା କରିବେ, ଟ୍ରେନ୍ ଯାଇସାରିଲା ପରେ ଗେଟ୍ ଉଠିବ, ତାପରେ ଲୋକମାନେ ବା ବସ୍, ଟ୍ରକ୍, ସାଇକେଲ, ଗାଡ଼ି ଯାହା ବି ଥିବ, ସେମାନେ ଅତିକ୍ରମ କରିବେ। ହେଲା, ଗେଟ୍ ପାଖରେ ଅଟକିବେ। ଅଟକିବ ନାହିଁ ଟ୍ରେନ୍। କିଏ ଅଟକିବ? ବ୍ୟକ୍ତିମାନେ ଅଟକିବେ ସେଠି। ହେଲା, ତାହେଲେ ଦେଖ, ତାହେଲେ ଜାଣିଲ ଲେଭଲ କ୍ରସିଂ କ'ଣ, ତାହେଲେ ନିୟମ କ'ଣ। ତାହେଲେ ଦେଖ, ତୁମ ବହିରେ ଦୁଇଟି ଚିତ୍ର ଦେଇଛି ପ୍ରଥମ ପୃଷ୍ଠାରେ। ହେଲା, ସେ ଚିତ୍ରରେ କ'ଣ ଦେଲା ନା ରେଳଟି ଆସୁଛି, ଟ୍ରେନ୍ଟି ଆସୁଛି, ଦୁଇ ପଟେ ଗେଟ୍ ପଡ଼ିଛି। ଦେଖ, ଗେଟ୍ ପଡ଼ିଛି ନା ନାହିଁ? ତାହେଲେ ଏପଟେ କ'ଣ ହେଇଛି? ଜଣେ ବ୍ୟକ୍ତି ଗେଟ୍ ତଳେ ଗଳି କରି ରେଳ ଧାରଣାକୁ ପାସ୍ କରିବାକୁ ଚେଷ୍ଟା କରୁଛନ୍ତି, ଅତିକ୍ରମ କରିବାକୁ ଚେଷ୍ଟା କରୁଛନ୍ତି। ଏପଟେ କ'ଣ ହେଇଛି ନା ଜଣେ ବାଇକ୍ ଚାଳକ ଗେଟ୍ ତଳେ ଗଳି କରି ଆସୁଛନ୍ତି। ତାହେଲେ ଏଠି ସେମାନେ ବ୍ୟସ୍ତ ହୋଇ ଆସୁଛନ୍ତି। ତାହେଲେ ଏଠି ତୁମେ କ'ଣ ନିୟମକୁ ଉଲ୍ଲଙ୍ଘନ କଲେ, ନିୟମ ମାନିଲେ ନାହିଁ। ତେଣୁ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏଠି ପ୍ରଶ୍ନ କ'ଣ ଦେଲା ନା ତଳେ ଥିବା ଯୋଡ଼ା ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଓ କାହିଁକି? ତାହେଲେ ଆମେ ଦୁଇଟି ଚିତ୍ରରୁ ଏଠି କ'ଣ, ଏଠି ପ୍ରଥମ ଚିତ୍ରରେ କ'ଣ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ନା ନାଇଁ? ତାହେଲେ କାହିଁକି ନା ସେ ନିୟମ ମାନି ନଥିବାରୁ। ତାହେଲେ ଦ୍ୱିତୀୟ ଚିତ୍ର ଦେଖ। ଏଇ ଯେଉଁ ରେଳ ଧାରଣାରେ ଟ୍ରେନଟି ଆସୁଛି, ଦୁଇ ପଟେ ଷ୍ଟପ୍ ଅଛି, ଦୁଇ ପଟେ ବ୍ୟକ୍ତିମାନେ ବା ଏପଟେ ଛୁଆମାନେ ଅଟକିଛନ୍ତି, ଏପଟେ କ'ଣ ହେଇଛି ନା ଗାଡ଼ି ଚାଳକ ଲୋକମାନେ ଅଟକିଛନ୍ତି। ତାହେଲେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ସେମାନେ ନିୟମ ମାନୁଛନ୍ତି, ଉଲ୍ଲଙ୍ଘନ କଲେ ନାହିଁ, ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ତାହେଲେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଆଚ୍ଛା ପିଲାମାନେ, ଦେଖ, ତୁମର ଦ୍ୱିତୀୟ ପୃଷ୍ଠା ଦେଖ, ଚିତ୍ର ନମ୍ବର 1। ଏଠି କ'ଣ ଦେଲା ନା ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ ଓ କାହିଁକି? ହେଲା, ତାହେଲେ ଦେଖ, ଚିତ୍ରରେ କ'ଣ ହେଇଛି? କୋ ଚିତ୍ରରେ ଦେଲା ନା ଛୁଆମାନେ କ'ଣ କରୁଛନ୍ତି ନା ହାତରେ ବାଣ ଗୁଡ଼ିକ ଧରିକି ବା ବାଣ ନିକଟରେ ଠିଆ ହୋଇକି ଫୁଟାଉଛନ୍ତି।
ତାହେଲେ ଏଠି କ'ଣ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ନା? କି ଦୁର୍ଘଟଣା ନା ହାତ ପୋଡ଼ିଯିବାର ସମ୍ଭାବନା ଅଛି ବା ବାଣର ଛିଟକା କ'ଣ ଆଖିରେ ପଡ଼ିଗଲେ ଆଖି ନଷ୍ଟ ହୋଇଯିବାର ସମ୍ଭାବନା ଅଛି ନା ନାଇଁ? ତାହେଲେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଦ୍ୱିତୀୟ ଚିତ୍ରରେ ଦେଖ, ଏଠି ପିଲାମାନେ କ'ଣ କରିଛନ୍ତି ନା ବାଣ ଗୁଡ଼ିକ ଦୂରରେ ରଖି ବାଣ ଫୁଟାଇବାର। ପିଲାମାନେ, ଏଠାରେ ବାଣ ଫୁଟାଇବାର ସମ୍ଭାବନା ନାହିଁ। ହେଲା, ତାହେଲେ ଚିତ୍ର ନମ୍ବର 2 କ ଚିତ୍ରରେ କ'ଣ ଦେଖ, ଗୋଟିଏ ପିଲା କ'ଣ କରିଛି ନା ଛାତ ଉପରେ ଗୁଡ଼ି ଉଡ଼ାଉଛି ନା କି? ତାହେଲେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ନା ନାହିଁ? ଅଛି। କାହିଁକି ନା ଛାତରେ ସେ ଗୁଡ଼ି ଉଡ଼ାଉଛି, କ'ଣ କାର୍ଯ୍ୟ କରୁଛି? ଗୁଡ଼ି ଉଡ଼ାଉଛି। ମନଟା କୋଉଠି? ଗୁଡ଼ିରେ ରହିବ। ତାହେଲେ ସେ ଅନ୍ୟମନସ୍କ ହୋଇଯିବ, ଯାହାଫଳରେ କି ଛାତରୁ ଗଡ଼ି ପଡ଼ିଯିବାର ସମ୍ଭାବନା ଅଛି। ତାହେଲେ ଏଠି ଦୁର୍ଘଟଣା ଘଟିବ। ଦ୍ୱିତୀୟ ଚିତ୍ରରେ ଦେଖ, ଖ ଚିତ୍ରରେ ପିଲାଟି କ'ଣ କରିଛି ନା ଖେଳ ପଡ଼ିଆରେ ଗୁଡ଼ି ଉଡ଼ାଉଛି, ଯାହାଫଳରେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତାପରେ ଦେଖ ପୃଷ୍ଠା ନମ୍ବର 3। ଏଠି କ'ଣ ହେଇଛି? ଚିତ୍ର ନମ୍ବର 3 କରେ ଦେଖ, ଜଣେ ବ୍ୟକ୍ତି କ'ଣ କରିଛନ୍ତି ନା ଖାଲି ହାତରେ ତଳେ ଠିଆ ହେଇ ବିଦ୍ୟୁତ କାମ କରୁଛନ୍ତି, ବଲ୍ଟିକୁ ଲଗାଇବାକୁ ଚେଷ୍ଟା କରୁଛନ୍ତି। ତାହେଲେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ନା ନାହିଁ? ଅଛି। ଦ୍ୱିତୀୟ, ତାପରେ ଖ ଚିତ୍ରରେ ଦେଖ, ବ୍ୟକ୍ତି ଜଣକ କ'ଣ କରିଛନ୍ତି ନା ଗ୍ଲୋଭସ୍ ପିନ୍ଧିଛନ୍ତି, ଟେବୁଲ ଉପରେ ଠିଆ ହୋଇଛନ୍ତି, ଚପଲ ମଧ୍ୟ ପିନ୍ଧିଛନ୍ତି। ତାହେଲେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତାପରେ ଦେଖ ଚିତ୍ର ନମ୍ବର 4। ବ୍ୟକ୍ତି ଜଣକ କ'ଣ କରିଛନ୍ତି? ତଳେ ବସି କୁରାଢ଼ୀ ଧରି କାଠ ଉପରେ ହାତ ଥୋଇ କ'ଣ କାଠ ହାଣୁଛନ୍ତି। ତାହେଲେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତାପରେ ଦେଖ ଚିତ୍ର ନମ୍ବର ଖ। ବ୍ୟକ୍ତି ଜଣକ କ'ଣ କରିଛନ୍ତି? କାଠକୁ ତଳେ ଥୋଇ ଯେମିତି କାଠ ହାଣିବା କଥା ସେଇଭଳିଆ ଠିଆ ହୋଇକି କାଠକୁ ହାଣୁଛନ୍ତି। ତାହେଲେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ବୁଝିପାରିଲ? ଦେଖ ପିଲାମାନେ, ପୃଷ୍ଠା ନମ୍ବର 4, ଚିତ୍ର 5 କକୁ ଦେଖ। ବସ୍ଟିଏ ଯାଉଛି, ହେଲା। ଏଥିରେ କିଛି ବ୍ୟକ୍ତି ବସିଛନ୍ତି। ଦେଖ, ବହୁତ ବ୍ୟକ୍ତି, ବସ୍ରେ ଯେତିକିଟା ସିଟ୍ ତାଠୁ ଅଧିକା ବସିଛନ୍ତି ବି ଲୋକମାନେ। ଦେଖ, ନିଜ ବହିକି ଧ୍ୟାନ ଦିଅ। ସେଠି ବସିଛନ୍ତି ଏବଂ କିଛି ଲୋକ ବସିଥିବା ସିଟ୍ରେ ନିଜର ହାତକୁ ବାହାରକୁ, ଝରକା ବାହାରକୁ କାଢ଼ିଛନ୍ତି। ତାପରେ କ'ଣ କରିଛନ୍ତି ନା ବସ୍ର ଛାତରେ ବି ମଧ୍ୟ କିଛି ଲୋକ ବସିଛନ୍ତି। ତାହେଲେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ନା ନାଇଁ? ତାପରେ ଦେଖ ଖ ଚିତ୍ରରେ ବସ୍ଟି ଯାଉଛି, ଯେତିକିଟା ସିଟ୍ ସେତିକିଟା ବ୍ୟକ୍ତି ବସିଛନ୍ତି। ଦେଖ ପିଲାମାନେ, ତାହେଲେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ନା ନାହିଁ? ନାହିଁ। ହେଲା। ତାପରେ ଦେଖ ଚିତ୍ର ନମ୍ବର 6। ଏଠି କରେ ଦେଖ, ଜଣେ ବ୍ୟକ୍ତି ବାଇକ୍ ଚଲାଉଛନ୍ତି, ଗୋଟିଏ ହାତରେ ହ୍ୟାଣ୍ଡେଲ ଧରିଛନ୍ତି, ଆଉ ଗୋଟିଏ ହାତରେ ମୋବାଇଲ ବ୍ୟବହାର କରୁଛନ୍ତି। ତାହେଲେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ନା ନାହିଁ? ତାପରେ ଚିତ୍ର ନମ୍ବର ଖ ଦେଖ। ଏଠି ଜଣେ ବ୍ୟକ୍ତି କ'ଣ କରିଛନ୍ତି ନା ବାଇକ୍ ରାସ୍ତାରେ କଡ଼ରେ ଥୋଇ ମୋବାଇଲରେ କଥା ହେଉଛନ୍ତି। ତାହେଲେ ଏଠି କ'ଣ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତାପରେ ଦେଖ ଚିତ୍ର ନମ୍ବର 7। ଏଠି ଜଣେ ସାଇକେଲ ଚାଳକ ସାଇକେଲ ଚଲାଉଛନ୍ତି, କିନ୍ତୁ ହ୍ୟାଣ୍ଡେଲଟିକୁ ଛାଡ଼ିକି, ହାତ ଛାଡ଼ି କରି ସାଇକେଲ ଚଲାଉଛନ୍ତି। ତାହେଲେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ନା ନାହିଁ? ଅଛି। ତାପରେ ଚିତ୍ର ନମ୍ବର ଖ। ଏଠି ସାଇକେଲ ଚଳାଉଛନ୍ତି ଏବଂ ଯେମିତି ସାଇକେଲ ଚଲାଇବା କଥା ହ୍ୟାଣ୍ଡେଲ ଧରି ସାଇକେଲ ଚଳାଉଛନ୍ତି। ତାହେଲେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତାହେଲେ ପିଲାମାନେ, ଆଜିର କ୍ଲାସଟିକୁ ମନ ଦେଇ ଶୁଣିଥିବାରୁ ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ।